ଚଞ୍ଚଲ ମୁଖାର୍ଜୀ ଲିଙ୍କର ଆସିଛି ବଡ଼ ଅପଡେଟ୍। ଦିଲ୍ଲୀରେ ହାଜର ହୋଇପାରନ୍ତି ଆଇଏଏସ ବିଷ୍ଣୁପଦ ସେଠୀ। ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା ମିଳିଛି। ତଦନ୍ତରେ ସହଯୋଗ କରି ସମସ୍ତ ତଥ୍ୟ ରଖିବେ ବୋଲି ଭୁବନେଶ୍ୱର ନୁହେଁ ଦିଲ୍ଲୀରେ ହାଜର ପାଇଁ ସେ ଚିଠି ଲେଖିଥିବା ଜଣାପଡ଼ିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ଙ୍କ ସହ 15 ଲକ୍ଷ ଟଙ୍କା କାରବାର ମାମଲାରେ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। 10 ତାରିଖରେ ସମନ ଜାରି ହୋଇଥିବା ବେଳେ 11 ତାରିଖରେ ହାଜର ପାଇଁ କୁହାଯାଇଥିଲା। ଏହା ମଧ୍ୟରେ ବିଷ୍ଣୁପଦଙ୍କ 3 ଡ୍ରାଇଭରକୁ ସିବିଆଇ ଜେରା କରିସାରିଛି। ତେବେ ପୂର୍ବରୁ ଚର୍ଚ୍ଚା ହେଉଥିଲା କାହିଁକି ସିବିଆଇରେ ହାଜର ହେଉନାହାନ୍ତି ବିଷ୍ଣୁପଦ ସେଠୀ। ବର୍ତ୍ତମାନ ସେ ନେଇ ଆଉ ଏକ ଅପଡେଟ୍ ଖବର ଆସିଛି। ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା ରହିଛି। ବିଷ୍ଣୁପଦ ସେଠୀ ଚଞ୍ଚଲ ମୁଖାର୍ଜୀ ଲିଙ୍କ ଆସିଛି ଆଉ ଗୋଟିଏ ଅପଡେଟ୍। ଦିଲ୍ଲୀରେ ହାଜର ହୋଇପାରନ୍ତି ଆଇଏଏସ ବିଷ୍ଣୁପଦ ସେଠୀ। ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା ରହିଛି। ତଦନ୍ତରେ ସହଯୋଗ କରି ସମସ୍ତ ତଥ୍ୟ ରଖିବେ, ହେଲେ ଭୁବନେଶ୍ୱର ନୁହେଁ ଦିଲ୍ଲୀରେ ହାଜର ପାଇଁ ସେ ଚିଠି ଲେଖିଥିବା ଜଣାପଡ଼ିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ଙ୍କ ସହ 15 ଲକ୍ଷ ଟଙ୍କା କାରବାର ମାମଲାରେ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। 10 ତାରିଖରେ ସମନ ଜାରି ହୋଇଥିବା ବେଳେ 11 ତାରିଖରେ ହାଜର ପାଇଁ କୁହାଯାଇଥିଲା। ଏହା ମଧ୍ୟରେ ବିଷ୍ଣୁପଦଙ୍କର 3 ଡ୍ରାଇଭରକୁ ସିବିଆଇ ଜେରା କରିସାରିଛି। ତେବେ 11 ତାରିଖ ସୁଦ୍ଧା ହାଜର ହେବା ପାଇଁ ଯେତେବେଳେ କୁହାଯାଇଥିଲା, ବର୍ତ୍ତମାନ 17 ତାରିଖ ହେଲାଣି, କିନ୍ତୁ କୌଣସି ମତେ ସେ ହାଜର ହୋଇନାହାନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଥିଲା। ଏହାରି ଭିତରେ କିଭଳି ବିଭିନ୍ନ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। 5 ତାରିଖ ଦିନ ମଧ୍ୟ ସେ ଭେଟିବା ପାଇଁ ବା ଚଞ୍ଚଲ ମୁଖାର୍ଜୀ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ତାଙ୍କ ପର୍ସନାଲ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି ଲେଖିଥିବା ଜଣାପଡ଼ିଥିଲା। ଏହାପରେ ବାର୍ତ୍ତାଳାପରେ ଏହି ଲାଞ୍ଚ କାରବାର ହୋଇଛି କି, ଲାଞ୍ଚ ନେଇ କୌଣସି କଥାବାର୍ତ୍ତା ହୋଇଥିଲା କି ବା ଆଲୋଚନା ହୋଇଥିଲା କି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ସିବିଆଇରେ ହାଜର ହୋଇନାହାନ୍ତି, ତେଣୁ ତାଙ୍କ ଉପରେ ସନ୍ଦେହ ଆହୁରି ଘନୀଭୂତ ହେଉଛି। ତେବେ ଆଇଏଏସ୍ ବାବୁଙ୍କର ଆଉ କେଉଁ ସବୁ କଳା କାରନାମା ରହିଛି ତାକୁ ନେଇ ମଧ୍ୟ ବେଶ ଜୋରଦାର ତଦନ୍ତ ଜାରି ରଖିଛି ସିବିଆଇ ଟିମ୍। ଦିଲ୍ଲୀରେ ହାଜର ହେବେ ଆଇଏଏସ ବିଷ୍ଣୁପଦ ସେଠୀ। ଭୁବନେଶ୍ୱରରେ ନୁହେଁ ଦିଲ୍ଲୀରେ ହାଜର ହେବା ପାଇଁ ଲେଖିଛନ୍ତି ଚିଠି। ତଦନ୍ତରେ ସହଯୋଗ କରିବେ, ଭୁବନେଶ୍ୱର ନୁହେଁ ଦିଲ୍ଲୀରେ ହାଜର ହେବେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ 15 ଲକ୍ଷ କାରବାର ମାମଲାରେ ସମନ କରିଛି ସିବିଆଇ।